ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ଦେଖନ୍ତୁ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସମସ୍ତ ଭାରୀ ଯାନଠୁ ଆରମ୍ଭ କରିକି ଯାତ୍ରୀବାହୀ ବସ୍ ତ ବନ୍ଦ ଅଛି, ଆଉ ଭାରୀ ଯାନ ମଧ୍ୟ ଅଟକି ରହିଛି। ଆମେ ବର୍ତ୍ତମାନ ଅଛୁ ଜୟପୁର ସହର ଟ୍ରାଫିକ୍ ଛକ, ଯାହାକି ଜାତୀୟ ରାଜପଥ 26, ଏହା ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ଛକ। ତ ବର୍ତ୍ତମାନ ସକାଳୁ 6ରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେପରି ଭାବେ ସୂଚନା ଦିଆଯାଉଥିଲା, ଯେତେ ସମ୍ବଲପୁରରେ ଯେପରି ଭାବେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଅତର୍କିତ ଆକ୍ରମଣ, ତାର ବିରୋଧ କରିକି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ପଶ୍ଚିମ ପ୍ରାନ୍ତ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ା ଠାରୁ ଆରମ୍ଭ କରିକି ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ପିକେଟିଂ ମଧ୍ୟ କରାଯାଇଛି। ଆମ ପାଖରେ ଯାହା ସୂଚନା ବି ରହିଛି, ଯେଉଁ ସରକାରୀ କାର୍ଯ୍ୟାଳୟ ଯେଉଁ ରହିଛି, ବର୍ତ୍ତମାନ କୋରାପୁଟ ଡିଭିଜନାଲ ପୋଷ୍ଟାଲ କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି, କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମଧ୍ୟ ବନ୍ଦ ବର୍ତ୍ତମାନ ସୁଦ୍ଧା କରାଯାଇଛି। ତ ଆମ ନିକଟରେ ଅଛନ୍ତି ବିଏଚପି ନେତା, ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଯେପରି ଭାବେ କି ଯେଉଁ ସମ୍ବଲପୁର ଘଟଣାକୁ ନେଇ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, ଆପଣ ଭାବୁନାହାନ୍ତି କି ସାଧାରଣ ଜନତା ହଠାତ୍ ଯେଉଁ ବନ୍ଦଟା ଡାକରା ଦିଆଗଲା, କେମିତି ଦେଖୁଛନ୍ତି, ପ୍ରଭାବ କ'ଣ ଦେଖୁଛନ୍ତି ଆଉ ଲୋକଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଶାନ୍ତିପ୍ରିୟ ଓଡ଼ିଶା, ଶ୍ରୀ ଜଗନ୍ନାଥଙ୍କ ପ୍ରଦେଶ ଓଡ଼ିଶା, ଏଠି ଧର୍ମ ନାଁରେ ପଥର ମାଡ଼, ପୋଡ଼ାଜଳା ଏବଂ ହତ୍ୟାକୁ ଏଠିକାର ଲୋକ ବରଦାସ୍ତ କରିବେ ନାହିଁ, ଯାହାର ପ୍ରତିଫଳନ ଆଜି ଜୟପୁର ସହରରେ ଦେଖିବାକୁ ମିଳୁଛି। ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଛି ସତ, କିନ୍ତୁ ଏହାକୁ ଜୟପୁରର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିକି ନିଜ ଆଡ଼ୁ ଆକୁ ବନ୍ଦ କରିଛନ୍ତି।
ତ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେଉଁ ବନ୍ଦର ପ୍ରଭାବରେ ସ୍କୁଲ କଲେଜ ବନ୍ଦ ହେଇଥିଲେ ମଧ୍ୟ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ତାକୁ ନେଇକି କ'ଣ ଦେଖୁଛନ୍ତି? ଦେଖନ୍ତୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ଆସିବା କରୁଛି, କ'ଣ କହିବେ?
ଆମେ କୌଣସି ଯାତ୍ରୀକୁ ହଇରାଣ କରିବା ଆମେ ଚାହୁଁନୁ। ସେଥିପାଇଁ ଯେଉଁ ଗାଡ଼ି ଗୁଡ଼ାକ ଲଙ୍ଗ ଟୁର୍ ବସ୍ ଗୁଡ଼ାକ ଯେଉଁ ଆସିଲା, ସେଗୁଡ଼ାକ ଆମେ ପାସ୍ କରେଇଦେଲୁ ଏବଂ ଯେଉଁମାନେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମ ନିଜ ବ୍ୟବସ୍ଥାରେ ବି ତାଙ୍କୁ ଛାଡ଼ିବାର ବ୍ୟବସ୍ଥା କରୁଛୁ।
ଆପଣ କେମିତି ଦେଖୁଛନ୍ତି ଏ ବନ୍ଦକୁ, କ'ଣ କହିବେ?
ଆମେ ଏଠି ସମସ୍ତଙ୍କୁ ଫ୍ରି ଛାଡ଼ିଛୁ, ଯେଭଳି କି ବାଇକ୍ ଗୁଡ଼ାକ ହେଉ କିମ୍ବା ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଏସବୁ ଆମେ ଫ୍ରିରେ ଯିବା ପାଇଁ ଛାଡ଼ି ଦେଇଛୁ। ଆଉ କାହାକୁ ବି ଆମେ ହଇରାଣ କରିବାକୁ ଚାହୁଁନୁ। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦକୁ ସମର୍ଥନ କରୁଛନ୍ତି।
ଦେଖୁଥିଲେ ଯାହାକି ବନ୍ଦକୁ ଯେଉଁ ସାଧାରଣ ଜନତା ସମର୍ଥନ କରୁଥିବା କହୁଛନ୍ତି, କିନ୍ତୁ ରାସ୍ତାଘାଟରେ ସବୁ ଗାଡ଼ି ମାନେ ଅଟକି ରହିଛି। ତ ବର୍ତ୍ତମାନ ଦେଖିବାର କଥା, ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ତାକୁ ନେଇକି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ।